ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପଙ୍କପାଳର ଦୁଷ୍ମନ୍ତ ଦାସ ଆଜକୁ ଦେଢ଼ ବର୍ଷ ହେଲା ଏକ ଅଜଣା ଗାଡ଼ି ଧକ୍କାରେ ଆହତ ହୋଇ ଶଯ୍ୟାଶାୟୀ। ଦୁଷ୍ମନ୍ତ ଘରର ଏକମାତ୍ର ରୋଜଗାରିଆ ପୁଅ ହୋଇଥିବା ବେଳେ ଏହି ଦୁର୍ଘଟଣାରେ ତାଙ୍କ ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଥିଲା। ଫଳରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା ଏବଂ ଅସ୍ତ୍ରୋପଚାରରେ ତ୍ରୁଟି ହେତୁ ସେ ଭଲ ହୋଇନପାରି ସ୍ୱାସ୍ଥ୍ୟ ବିଭାଗକୁ ଯୋଗାଯୋଗ କରିଥିଲେ। ସ୍ୱାସ୍ଥ୍ୟ ବିଭାଗ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଦୁଷ୍ମନ୍ତଙ୍କ ଉନ୍ନତ ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଘରୋଇ ହସ୍ପିଟାଲ ମାଗଣାରେ ଚିକିତ୍ସା କରିବା ପରିବର୍ତ୍ତେ ଅର୍ଥ ଦାବି କରିଥିଲେ। ଦୁଷ୍ମନ୍ତ ସେଠାରୁ ନିରାଶ ହୋଇ ଏବେ ଫେରି ଘରେ ଶଯ୍ୟାଶାୟୀ ହୋଇଛନ୍ତି। ତାଙ୍କ ଘରେ ଚୁଲି ଜଳୁନି। ଏକଥାକୁ ନେଇ ତାଙ୍କ କୁନି ଝିଅ ମୁଖ୍ୟମନ୍ତ୍ରୀଙ୍କୁ ଆକୁଳ ନିବେଦନ କରିଛନ୍ତି ତାଙ୍କ ବାପାଙ୍କ ଗୋଡ଼ ଭଲ କରିଦେବା ପାଇଁ, ଯେଉଁ ଭିଡ଼ିଓ କି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଦୁଷ୍ମନ୍ତଙ୍କୁ ତୁରନ୍ତ ସହାୟତା ପାଇଁ ରାସ୍ତା ସୁରକ୍ଷା ମଞ୍ଚ IHRD ତରଫରୁ ନିବେଦନ କରାଯାଇଛି।
ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ, ମୋ ବାବା ଗୋଡ଼ ଭଲ କରିଦିଅ, ମୋ ବାବା ଭଲ ହେଇଯାଉ। ମୋ ବାବା ମୋତେ ଚୁଇଙ୍ଗମ ଦେବେ, ଫେରା ନନି ଦେବେ। ତାପରେ ମୋ ବାବା ଚୁଇଙ୍ଗମ ଦେବେ, ଫେରା ନନି ଦେବେ, ପାଉଡର ଦେବେ। ମୋ ବାବା ଆଉ ଚୁଇଙ୍ଗମ ଦେବେ, ମସିଆ ଦେବେ, ସଜ ଡାଲା ଦେବେ।
ଜଗତସିଂହପୁରରୁ ଅରୁଣ କୁମାର ପାଣିଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।